ପୁରା ଅଧିକା ପକେଇଦେବେ 54 ମିନିଟ୍ ବି ଘଣ୍ଟେ ଉପରେ ବି ନବ ଟାଇମ୍।
ସେଟା
ମୁଁ ତୁ ଧୋଇବୁନି।
ମାରିଦେଲା ରେ, ଓହୋ।
ତୁ ପଛରେ ଠିଆ ହେଇଛୁ, ମୁଁ ଜାଣିଛି।
ନାଇଁ, ଆମର ଯାହା ପାଖରେ ସେଇ 45 ମିନିଟ୍ ରହୁଛି, କମରେ ହୁଏନି, 15 ମିନିଟ୍ 20 ମିନିଟ୍ ହବନି।
15 ମିନିଟ୍ ସେ ପାଣି ପୁରେଇବ, ସଫା ଦିଥର ସଫା କରିବ, ଶୁଖେଇବ, ସବୁ ତା ଭିତରେ।
45 ମିନିଟ୍ କଣ ହବ?
ହୁଁ, ୱାସିଂ ମେସିନ୍ 15 ମିନିଟ୍ କେବେ ହବ?
ଶୁଖେଇ ବି ଦବ ଯେ।
ନାଇଁ, ମୁଁ ଭାବୁଛି ବେଶୀ।
ବୋଉ ବସ୍।
ଟିକେ ଆଗକୁ ପଳେଇ ଆସୁନ ଟିକେ, ତ ଆଉ ଦି ବର୍ଷ ପଡ।
ବୋଉ ବସ୍।
ବୋଉ ବି।
ନାଇଁ, ସେ ଯୋଉ ତା ମିସ୍ତ୍ରୀ ଯୋଉ ଆସିଲା, ଯୋଉ କରିଥିଲା, ସେତିକି ସେଇଆ ଅଛି ଆଉ ସେଇଟା ବାଦ ବାସ।
ବାପା, ଆଉ ଟିକେ ମିଶିବୁ ଯା।
ଲୌକି ଜୁସ୍ ପିଇବା।
ସେଇଆ ତ କଣ?
ଭଲ ଲାଗେ। ଲେମ୍ବୁ ଅଛି, ପୁଦିନା ତ କରିଦେବ।
କହୁଛି ଲୌକି ଜୁସ୍ ପିଇବ।
ହଁ।
ତମେ ପିଇବ?
ଆରେ ଥରେ ତାଙ୍କୁ କହିଲି ପିଇବା ପାଇଁ, ପିଇଲେନି।
ଆମେ ଡେଲି।
ପିଇଲି। ଆରେ ତୁମେ ଦେଖିଲନି ଲାଉର ପରିମାଣଟା, ମତେ ସାଙ୍ଗେ ସାଙ୍ଗେ ନିନ୍ଦା କରିଦେବେ ସେ।
ଥରେ ପିଇଲେ, ସେଇଟା ଡେଲି ପିଇଲେ ପେଟ ରୋଗ କିଛି ହବନି।
ଇଏ ପିଏ, ଇଏ ପିଏ ସବୁବେଳେ।
ସବୁଦିନ।
ନହେଲେ ଲାଉ।
ଏପର୍ଯ୍ୟନ୍ତ ଭିଡ଼ିଓ କରୁନି। ବହୁତ ଟେଷ୍ଟ କରିଛି ଛୁଆଟା।
ଥରେ ମୋର ଥିଲା, ଏଇ ରିଙ୍କି ତ ଆଣିଥିଲା ଗୋଟେ।
ସବୁବେଳେ ମତେ।
ମାନେ ସ୍ତ୍ରୀ ଲୋକଙ୍କ ନାଁରେ ତୁମେ ଏତେ ଚର୍ଚ୍ଚା।
ତରଭୁଜ କାଟ।
ନା, ତୁମେ କାଟ ତରଭୁଜ କାମଟା ତମର।
କାଟି ଦେଇଛି, ଖାଲି ତାକୁ ଏମିତି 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 କରିବ।
ସ୍ତ୍ରୀ କମି ତୁମେ କମି।
ଆରେ ଯାଅ।
ଯଦି ସ୍ତ୍ରୀ ଲୋକ ଟିକେ ତେଢା ନ ହେଇଥାନ୍ତେ, ତାହେଲେ ତମମାନେ ଖାଇବାକୁ ପାଇନଥାନ୍ତ। ତମକୁ କିଏ ରୋଷେଇ କରିକି ଦବ?
ଯା ଟିକେ କର।
ହଁ। ବାପା ଜୋଇଁ ମିଶିକି ଆମ ସ୍ତ୍ରୀ ମାନଙ୍କ ଜାତି ନାଁରେ ଖରାପ।
ଏମିତି ଏମିତି କଲେ ଆଉ କିଏ ଦଉଛି ଆଜିକାଲି?
କାହିଁ, ତୁମେ ଜମା ଛାଡୁଛ କି? ତୁମେ ବି ତ କରୁଛ।
ଆଜିକାଲି
ଏମିତି ଏମିତି କଲେ।
ଆଗରେ ପୁରୁଷ ଲୋକ ପାଣି ଗ୍ଲାସ ଆଣିକି ଦଉଥିଲେ, ଆମେ ଦେଖିଛୁ।
ଆଉ ସେଟା ବହୁତ ଭଲ ଜିନିଷ।
ଏଇଟା କିନ୍ତୁ ବହୁତ ଆଡଜଷ୍ଟ କରୁଛନ୍ତି ପୁରୁଷ।
ହଁ, ସେଇ ଯୋଉ ପୁରୁଷ ଜାତି ସମାଜ କଥା କୁହନି।
ଆରେ ଆମେ ଦେଖିଛୁ ଆମେ ଦେଖିଛୁ।
ପାଣି ଅଛି, ଦେଇଦିଅନ୍ତୁ।
Adjust ନାହିଁ ସେଟା।
ଆରେ ଆମ ଶୁଣ, ଆମ ଜେନେରେସନ କହୁଛୁ, ଆମ ଜେନେରେସନ କଥା କହୁଛୁ, ପୁରୁଷ ଲୋକଟା କିଛି କରନ୍ତି।
ତୁମେ ବି ତ କରନି।
ଥିଲା ସେମିତି।
ନା, ହଁ, ନା ଥିଲା ନା ଆଉ। ଆମେ ତ କେତେ କଥା କରୁଛୁ।
ବାବା ଦେଖିଲେ ଟମାଟୋ।
ତୁମେ
ହଁ ପା, ବଢିଆ ହେଇଛି।
ଟମାଟୋ ଦିଟା ହେଇଛି।
ସେଟା କହୁଛି, ଆମ ମାନଙ୍କୁ ବାକି ଯେତେବେଳେ ବିଲାତି କିଲୋ 2 ଟଙ୍କା ହବ, ସେତେବେଳେ ପଳେଇବ।
ବାବା, ଏଟା ଆକ୍ଚୁଆଲି କଣ ହେଲା?
ଯେତେବେଳେ 60 ଟଙ୍କା କି 80 ଟଙ୍କା ଥିବ ବିଲାତି, ସେତେବେଳେ ଆମ ବାଡ଼ି ମାନଙ୍କରେ ବିଲାତି ଫଳିବନି।
ଫଳିବନି।
ଯେତେବେଳେ ବିଲାତି ଖାଇବା ବନ୍ଦ କରିବାକୁ ପଡିବ ଯାହା।
ସେତେବେଳେ ସେ ଫଳିବେ।
ଠିକ କଥା।
ଏ କଖାରୁ କେବେ ଫଳିବ, ଆମେ ଖାଇବା।
କିନ୍ତୁ ବଡ ହେଲାଣି ଗଛଟା।
କଖାରୁ ଗଛ, ଏଇ ଏଥର ଯୋଉ କଖାରୁ ଅଛି, ସେଥିରେ ବି ଭଲ ମଞ୍ଜି ଅଛି, ତାକୁ ଫୋପାଡ଼ିବନି।
ହଁ, ତୁମେ ବା ମଞ୍ଜି ଗୁଡା ରଖିଛ ଅଲରେଡି।
ମଞ୍ଜି
କିଛି ନା, ଫୁଲ ତ ଖାଇପାରିବ।
ବାପା, ଗୋଟେ ଗଛ ଲାଗିଥିଲା, ଆମେ ଡେଲି ଫୁଲ ଖାଉ। ଦିଟା ତୋଳିବୁ, ଦିଟା ଖାଇବୁ। ଆଉ ୟାଙ୍କୁ ଟିକେ ବୋଇତାଳୁ ଫୁଲ ବେଶୀ ପସନ୍ଦ ଲାଗେ।
ବଢିଆ ଲାଗେ ନା?
ହଁ।
ନା, କାଲି ଯୋଉ ବେସନ ଆରାରୁଟ ଦେଇ କରିଥିଲୁ, ସେଟା ବଢିଆ ଲାଗୁଛି।
ଦେଖ, କେତେ ଜିରା ପିଠଉ ବତୁରେଇବୁ, ଖାଇବୁ।
ହଁ, ନା।
ଆଉ ଜିରା ପିଠଉରେ ବେଶୀ ତେଲ ଟାଣେ ମତେ ଲାଗେ।
ଆଉ ତୁ
ଭଲ ଲାଗେ ପାଟିକୁ ଯେ, କିନ୍ତୁ ଦେଖ, ତୁମେ ଟିକେ ବୟସ ହେଇଗଲେ ଜିରା ପିଠଉଟା କୁଡକୁଡ ହବ, ମାନେ ଦାନ୍ତରେ ଚୋବେଇ ପାରିବନି କିନ୍ତୁ।
ଆର ଚାଉଳ ଗୁଣ୍ଡ ବି ରଖିଥିବ ଯଦି।
ନା ଧନ, ଚାଉଳ ଗୁଣ୍ଡ ବି ମୁଁ ରଖିଥିଲି, କିନ୍ତୁ ଚାଉଳ ଗୁଣ୍ଡ ଜିରା ପିଠଉ ଭଳିଆ ଚାଉଳ ଗୁଣ୍ଡ ତାର କମ୍ପେୟାର କରିପାରିବନି ତୁମେ।
ବେସନ ସାଙ୍ଗରେ ଚାଉଳ ଗୁଣ୍ଡ ଦେଇଦେଲେ ବି ଚଳିବ, ନହେଲେ ଆରାରୁଟ ଦେଇଦେଲେ ଚଳିବ।
କେତେ ଦିନ ରହିବ ଚାଉଳ ଗୁଣ୍ଡଟା?
ହଁ?
ରୁହେ ଲୋ ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ
ଏଇ ଯୋଉ ମାର୍କେଟରେ ମିଳୁଛି, ସିଏ ରହିବ। ଆଉ ତୁମେ ଚାଉଳ ଗୁଣ୍ଡରେ ଜଲ୍ଦି ସାରିଦବ ନା, କିନ୍ତୁ ଚାଉଳ ଗୁଣ୍ଡରେ, କିନ୍ତୁ ସେଇ ଚାଉଳ ଗୁଣ୍ଡରେ ତୁମେ ପିଠା କରିପାରିବନି। ମୁଁ ଭାବେ ପାଣି ଚକୁଳି କରିଦେବି ବୋଲି।
ନା, ସେଇଟା କଣ କହିଲୁ, ଅଧିକା ପାଉଡର, ପୁରା ପାଉଡର।
ହଁ, ପୁରା ପାଉଡର, ମାନେ ପିଚ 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 ଲାଗିଲା ଭଳିଆ। ହଁ, ସେମିତି ମିଳୁଛି। ମୁଁ ଆଣିଥିଲି ବା ଏଇ ସେଣ୍ଟ୍ରାଲ ବଜାର ଥରେ।
ପିଠା ଚାଉଳ ଗୁଣ୍ଡ ଅଲଗା।
ହୁଁ।
ଏଥର ଆମ ଭଳିଆ ଖିଚଡି ମିକ୍ସ ମିଳୁଛି ରିଲାଏନ୍ସ।
ହଁ।
ହଁ, ଆମେ ତ ସେଇଭଳିଆ ଆଣିକି ରଖିଛୁ। ଆଉ ଟିକେ ଖିଚଡି ସେ ଆମ ମୁଗ, ଯୋଉ ଦେଶୀ ମୁଗ ଆଉ ଚାଉଳ ପୁରା।
ଖାଉଛୁ?
ହଁ, ମିକ୍ସ କରି।
ହଁ।
ହଁ, ଆଜିକାଲି ତ ସବୁ ମିଳିଲାଣି, କିଏ କୋଉଟା କାସି ତ।
ଆଉ ସନ୍ଧ୍ୟା ଖାଲି ବୋଉ କଣ, ବୋଉ ବି ଆସନ୍ତି ଦେଖିବେ।
ମୋ ମନ ଖୁସି ଅଛି, ସବୁ ଆସିଯିବ। ଆରେ ତାଙ୍କୁ କାଲି ମୁଁ ପଚାରିଲି, ଆଉ ଆସିନି ଆମର।
OTP ଆଉ OTP।
ତାକୁ OTP ମାରିଦବ।
କିଏ ଏଇ ଚ୍ୟାନେଲଟା କିଏ ଦେଖୁଛି?
ମାନେ ଜଷ୍ଟ ଅନ୍ ଦେଖିବି।
Disney stories.
ଚାଲନ୍ତୁ ମୁଁ
କଣ ଆଣିଛୁ ପାର୍ସଲ, ମୁଁ ଟିକେ ଦେଖି।
ହଉ, ତୁ ଓପନିଂ କର। ହଁ, ଅବଭିୟସଲି, ହଁ, ତୁ ଅନବକ୍ସିଂ କର। ଆଜି ଅନବକ୍ସିଂ ଭିଡ଼ିଓ ହବ ଆମର। ଚାଲନ୍ତୁ ଦେଖିବା। ମହାରାଣୀ ଅନବକ୍ସିଂ କରିବେ, ଚାଲନ୍ତୁ।
ଏତିକି ଆସିଛି। ମୁଁ ସବୁଦିନ ସେ ପାର୍ସଲ ବାଲାକୁ ବି କହୁଛି, ମୋର ଆସିନି, ମୋର ଆସୁନି।
ମୁଁ ତ ଫୋନ କରିକି ତାକୁ ଡାକେ, କେତେବେଳେ ଭାଇନା ଆସିବେ, ତାକୁ ଅଥା କରିଦେବି।
ଫାଷ୍ଟ କ'ଣଟା ଆସିଛି କି? ଏଇଟା ଆସିବ।
ଶ୍ରଗ ବୋଧେ ତୋର।
ହଁ।
ହଁ।
ହଁ, ଭଲ ଥିଲା ନା ଆଫୋର୍ଡେବଲ୍ ପ୍ରାଇସ୍ରେ। ତୁ ତ ମୋ ଶ୍ରଗ୍ଟା ନେଇଯାଇଥିଲୁ, ମୁଁ ସେଇଥିପାଇଁ ଗୋଟେ ବାଧ୍ୟ ହେଇକି ମଗେଇଲି।
ସେଇଟା ଭିଡ଼ିଓରେ କହିବା ନିହାତି ଦରକାର।
ୟେସ୍, ମୋ ଭଉଣୀଟା ଆଉ ପୁରା ଖୋଲିକି ଦେଖା, ତାର ଜରିଟା ରଖିଥା। ଭଲ ହେଇଛି ନା? ହବ ନା ମତେ?
କିନ୍ତୁ ସେଇ ଭଳିଆ ନୁହଁ ନା, ସେଇଟା ବେଷ୍ଟ ଯୋଉଟା ମତେ ଦେଇଛୁ।
ହଁ, ସେଟା ତାର ନା, ହଁ, ହେଇଥାନ୍ତା।
ସେଇଟା କିନ୍ତୁ ତତେ ଆଉ ଗଳି ନଥାନ୍ତା ମୋଟି।
ସେଟା କ୍ୱାଲିଟି ତାର ଟିକେ ଭଲ ଥିଲା।
ନାଇଁ, ମୋର ମତେ ଟାଇଟ୍।
ଦେଖିଆ ଦେଖିଆ, ଏଇଟା କେମିତି ଖରାପ ତ।
ଭଲ ଅଛି, ପିନ୍ଧି ପାରିବି।
ଚଳିବ, ଚଳିବ, ଭଲ ଲାଗୁଛି ନା? ଛିଡ଼ା ଫଟା ନାହିଁ ତ? ଭଲ ଲାଗୁଛି, ଭଲ ଲାଗୁଛି।
ସେକେଣ୍ଡ।
ହୁଁ, ସେକେଣ୍ଡ ୱାନ୍ ଫାଷ୍ଟ ଗଲା। ତା ଜରିଟା ଦେ ୟାର। ଆରେ ୟାର।
ଆରେ ୟାର, ଡ୍ରେସଟା କାଟିଦେଲେ। ଓ ନିଅନ୍।
ଏଟା କାହା ଡ୍ରେସ୍ ଆଗେ କହ।
ଡବଲ ଏକ୍ସେଲ ତୋର।
ହଉ। ଆମେ ଦି ଭଉଣୀ ଆକ୍ଚୁଆଲି ଟ୍ୱିନିଂ କରିବୁ ବୋଲି ରିଲ୍ ବନେଇବୁ।
ଖୋଲିବି ତ।
ଆପଣଙ୍କୁ ରିଲ୍ ନିହାତି, ଆପଣମାନେ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି କି ଯଦି ଫଲୋ କରିନାହାନ୍ତି, କରିଦେବେ। ଆମ ଭିଡ଼ିଓ ଦେଖିବେ। ଆମେ ଟ୍ୱିନିଂ କରିବୁ ବୋଲି ଏକା ଏକା ଡ୍ରେସ୍ ମଗେଇଥିଲୁ।
ଆରେ ଭଲ ଆସିଛି ଯେ।
କପଡ଼ା କ୍ୱାଲିଟି ଦେଖା, ମୁଁ ଟଚ୍ କରେ। ଆରେ ଭଲ ଲାଗୁଛି, ଭଲ ହେଇଛି।
ଓ, ଭଲ ହେଇଛି ନା?
ମୁଁ ସେଇଥିପାଇଁ ବଡ଼ ସାଇଜ୍ ମଗେଇ, ହଁ, ବଡ଼ ସାଇଜ୍ ମୁଁ ଜାଣିକି ମଗେଇଥିଲି।
ହବ ନା ମତେ ମୋଟି?
ଦେଖ, ହଁ, ଆରଟାକୁ ଫିଟାନି, ଏକା ତ ସେମ୍ ଥିଲା।
କାହିଁକି?
କଲର୍ କମ୍ବିନେସନ୍ ଭଲ ଅଛି।
ମୋର ଫିଟେଇବିନି?
ଆରେ ଏକା ଜିନିଷ ଥିଲା ନା।
ଆରେ ମୁଁ ଦେଖିବିନି ମୋର କଣ ଆସିଥିବ, କେମିତି ଆସିଥିବ, ଚିରା ଫଟା।
ହଉ। ହଉ, ଦେଖ, ଏଇଟା ସେକେଣ୍ଡ ୱାନ୍ ଗଲା ନା? ସେକେଣ୍ଡଟା ଗଲା ନା?
ହୁଁ, ଥାର୍ଡ।
ଏଇଟା କ'ଣ ଜିନିଷଟା? ମତେ ଲାଗୁଛି ଏଇଟା ନୁହଁ ସେଇଟା।
ଭିତର।
ହଁ, ଏଇଟା ମୋର ଇନର ମଗେଇ ଦେଇଥିଲି। ଦେଖିବା, ଏଇଟା ଟିକେ ମୁଁ ଟ୍ରାଏ କରେ ଜିନିଷଟା କ'ଣ। ଦେଖା, ଟିକେ ଦେଖେଇଦେ।
ଭଲ ଆସିଥିବ।
କମ୍ ଟଙ୍କା, ଦେଖିବା, ପିନ୍ଧିକି ଦେଖିଲେ ଜଣା ପଡ଼ିବ। ଏଇଟା ମୁଁ ମଗେଇଛି।
ଖୋଲିଲି ଖୋଲିଲି।
ଏଇଟା ଥାର୍ଡ ଗଲା, ଏଇଟା ଫୋର୍ଥ। ଏଇଟା ମତେ ଲାଗୁଛି ରିଙ୍କିର।
ସେଇଥିପାଇଁ ମୁଁ ଏତେ ଆରାମସେ କେତେ ବଢିଆ କାଟିଲି ସାଇଜରେ।
ବଢିଆ ଲାଗୁଛି କଲର ଏଇଟା ୟୁନିୟନ
ନିଅନ୍।
You ମୁଁ କ'ଣ ମୋ ମୁଣ୍ଡ କୁଣ୍ଡେଇଲୁ?
ହଁ, ଖୋଲିଲି ଖୋଲିଲି।
Oh wow, you are so beautiful.
ମୋ ବୋଉ ଟିକେ ସବସ୍କ୍ରାଇବର ମାନଙ୍କୁ ହାଏ କହିଦେ।
ହାଇ।
ଏଇଟା ଦେଖ।
ମୋ ବୋଉର ମୁହଁ ଫୁଲି ଯାଇଛି ବିଚରା ଥଣ୍ଡାରେ।
ଖୋଲି ଯାଇଛି ନା, ଏଇଟା ଫୁଲି ଯାଇଛି।
ଫୁଲି ଯାଇଛି।
ଓ।
ଭଲ ଲାଗୁଛି, ବଢ଼ିଆ ହେଇଛି।
ବଢିଆ ହେଇଛି।
ଦେ।
କଲରଟା ବଢିଆ ଲାଗୁଛି।
ଏଇଟା ଥାର୍ଡ ନା ଫୋର୍ ଗଲା?
ଏ ଧର, ଏକା କଲର ଦୁଇ ଜଣ ଯାକ।
ହଁ,
ଫୋର୍ଥ, ଫୋର୍ଥ।
ଫୋର୍ଥ ଗଲା।
ଏଇଟା ମରିବ ଡ୍ରେସଟା ଯେ ଧୋଇଗଲେ ସେଇ ଜିନିଷ।
ସେଇଥିପାଇଁ ତ କହୁଥିଲି ବଡ଼ ସାଇଜ। ହଁ, କଟନଟା ନା?
ଇଲେକ୍ଟ୍ରିସିଆନ ମାନେ ଦିଟା ଡ୍ରେସ୍ ଧରିକି ଠିକ ଏବେ ଆସ
ଯାଦୁ ଦେଖାନ୍ତି, ହଁ। ବାପା କହୁଛନ୍ତି ଯେମିତି ଯାଦୁ ଖେଳ ଦେଖାନ୍ତି, ସେମିତି ଗୋଟେ ଗୋଟେ ବାହାରୁଛି।
ଏଇଟା କଣ?
ଏଇଟା ମତେ ଲାଗୁଛି ସ୍କ୍ରିନଟା। ଏଇ ଶୁଣ, ଆସ ଆସ, ସ୍କ୍ରିନ୍ ବାହାରିଲା। କ୍ୱାଲିଟି ଦେଖ, ଭଲ ଅଛି ନା? ଆରେ ଭଲ ଅଛି, ବଢିଆ ଲାଗୁଛି ନା କଲରଟା ବି?
କ୍ୱାଲିଟିରେ ନୋ କମ୍ପ୍ରମାଇଜ।
ୱାଓ, ଆସ ଆସ ଦେଖିବ। ଶୁଣୁନାହାନ୍ତି ବି।
ଏଇଟା କୋଉଠି ଲଗେଇବା ପାଇଁ?
ସେଇ ରୁମରେ ସ୍କ୍ରିନଟା।
ଏଇ ଯୋଉ
ହଁ,
ଏଇ
କଲର ଭଲ ଲାଗୁଛି ନା?
ହୁଁ।
ଏଟାକୁ ୟାକୁ ୱାଇନ୍ କଲର କହୁଛନ୍ତି ନା, ଇଏ ମେରୁନ୍ ନୁହଁ।
ହଁ, ଏଇଟା ୱାଇନ୍।
ପୁରା ଏଇ କପଡ଼ା ମ ଆମର ଏଇ ଯୋଉ ସୋଫାର ଏଇ କପଡ଼ା ନା, ପୁରା ଏଇ କଲର, ଏଇ କପଡ଼ା।
ହୁଁ।
ଦିଟା ଦେଇଛି।
ଅବଭିୟସଲି ଦିଟା ହିଁ।
ସେ ଦିଟା ଅର୍ଡର।
ଆଉ ଏଇଟା ବି ଦେଖିଦିଅ ଟିକେ ବକ୍ସଟା। ଆସୁନ।
କି
ଏଇ ଯୋଉ ଆମର ଯୋଉ ଘରେ ଯୋଉ ଡ୍ର ଅଛି।
ଓହୋ।
ଏଇଟା ମୁଁ ଠାକୁରଙ୍କ ତଳେ ରଖିବି ବୋଲି ଅଛି। ଅଲଜତ୍ର ହେଇକି ସେଠି ପଡୁଛି।
ଆଜି କଣ ୟେଲୋଟା ନା କଣ? ହେଁ? ସମସ୍ତେ ୟେଲୋ ଦେଖେଇଲେ ଦେଖା। ୟେଲୋ ୟେଲୋ ୟେଲୋ। ବାପା ପାଖକୁ ଆସେ ଦେଖେଇବେ।
ମାମା, ଆମେ ଆଜି ଯଜ୍ଞ କରିବୁ ତ।
ୟେଲୋ ୟେଲୋ ଡର୍ଟି ଫେଲୋ।
ନା, it's not yellow ୟାର, ଅରେଞ୍ଜ, ଚମ୍ପା କଲର।
ନା, ଏଇଟା ୟେଲୋ।
ଚମ୍ପା କଲର କଣ ୟେଲୋ?
ତ ୟେଲୋ ଭେରିଆଣ୍ଟରେ ହିଁ ଯାଉଛି ନା।
ଏଇଟା ଆମର ହଉଛି କଣ ତ, ଆମେ ଯଜ୍ଞ କରିବୁ ଏଇନା, ଯିବୁ ତ? Last one.
ମୁଁ ବି ତାହେଲେ ୟେଲୋ କଲର ପିନ୍ଧିଥିଲେ ହେଇଥିତା।
ତୁ ଆଣିଥିଲୁ କି ଆଉ ତାହେଲେ? ମୋର ଆଉ ନାଇଟି ନଥିଲା ଯେ ତୋତେ ଦେବା ପାଇଁ। ତୁ ତ ନାଇଟି ପିନ୍ଧୁନି।
ହେଇ ବାହାରିଲା ବି ଉପରେ ୟେଲୋ।
ଏଇଟା ଅଲଗା କ୍ୱାଲିଟି କିଲୋ ଧନ।
ମଳିଆ ଫଳିଆ ନାଇଁ, ଏଇଟା ଜରି ବେଶୀ।
ନାଇଁ, କଲରଟା ସେଇଆ।
ଓହୋ, ଏଇଟା ଏମିତି ଜିନିଷଟା।
ତା ଷ୍ଟାଣ୍ଡଟା ସେଇଟା।
ଏଇଟା ଟିକେ ଅଲଗା ବୋଧେ ଆମ ଘର ଅପେକ୍ଷା ନା?
ତୁ ଘରଟା ସେଟ୍ କଲାବେଳେ ମୁଁ ବାହାରୁ ଦେଖିନଥିଲି।
ଏଇଟା ତାର ଷ୍ଟାଣ୍ଡ, ତା ଉପରେ ରଖିବ।
ଭଲ ହେଇଛି ଡ୍ରୟରଟା। ଆରେ ଏମିତି ଡ୍ରୟର କିଣିଦେଲେ ଭଲ ମ, ଘର ଅଲଛତ୍ର ହବନି, ମେଞ୍ଚେ ଜିନିଷ ରହିଯିବ। ଏଇଟା ତ ସେଇ ଡ୍ରୟର, ଆପଣମାନେ ଜାଣିଥିବେ, ୟାକୁ କ'ଣ ଆଉ ଅନବକ୍ସିଂ, ଏଇଟା କମନ ଜିନିଷ।
ଏଇଟା ପୁଣି ରିଟର୍ନ ମରା ହବ। ଏଇଟା ଖାଲି ଭିଡିଓ ପାଇଁ ଅଣା ହେଇଥିଲା। ପୁଣି ରିଟର୍ନ କରାହବ।
ନା ନା, ଏମିତି ମିଛ କଥା କହୁଛି ଇଏ। ଦବୁ ତୁ ପଇସା ତାହେଲେ ରିଟର୍ନ।
ଦେ ଟିକେ ସାନିଟାଇଜର।
କାଇଁ
ଛୁଆ ଖଣ୍ଡ ଆଗେ ସାନିଟାଇଜର ଲଗେଇକି କିଏ ଖୋଲିବା କଥା, ସେ କହୁଛି ଖୋଲି ସାରିଲା ପରେ ସାନିଟାଇଜର। ହଁ, ହେଇଥିବ।
ଦେଖି ମୁଁ ଗାଧେଇକି ଆସୁଛି, ମୋ ହାତ ମଳିଆ ହେଇଗଲା।
ଏସ୍।
ନିକୁ।
ଏତିକି ଖୁସି ଲାଗିଲା କି ଆମ ବ୍ଲାଙ୍କେଟ କଲର ସହିତ ଟିକେ ସେମ୍ ସେମ୍ ନା, ଆଲମାରି କଲର ସହିତ, ଆଲମାରି କଲର ସହିତ ନା।
କେତେଟା ବାଜିଲା ଲୋ ମା?
12ଟା 10।
20 ହେଲାଣି କିଲୋ? 12ଟା 20 ହେଲାଣି।
ବାବା, ସେଟା ମିଛ ଘଣ୍ଟା, ସେଟା 10 ମିନିଟ୍ ଫାଷ୍ଟ ଅଛି।
ନାଇଁ, ମିଛ କଥା କି?
ହଁ, ଯାହା ହଉ ପଇସା ଅସୁଲ ହେଇଗଲା ୟାର। ବ୍ଲାକ୍ ଆଉଟ୍ ଅଛି। ଓହୋ, ମସ୍ତ ହେଲା ନା? ପୁରା ଅନ୍ଧାର ହେଇଯାଉଛି ଆଉ ନା, ଆଉ ଟିକେ ଅନ୍ଧାର ହେଇଥାନ୍ତା।
ବହୁତ ଅଧିକା ହେଇଯାଉଛି ତଳଟା।
ମାନେ ତଳଟା ଅଧିକା ହଉ। ମା, ଏତେ।
ଏଟା ଟିକେ ବଡ଼ ଦେଖାଯାଉଛି କି?
ହଁ, ୟାର ସ୍ପେସଟା ଟିକେ ବଡ଼, ମାନେ ଉପରକିଆ।
ନାଇଁ, ଏକା।
ନା ନା, ବଡ଼ ପା ଲାଗୁଛି ଆଉ। ଭଲ ଲାଗୁଛି ନାକି ଜିନିଷଟା?
ହୁଁ ହୁଁ
ୟେସ୍।
ବହୁତ ଜିନିଷ ଟିକେ ଏଇଠି ଡ୍ରେସ୍ ଫ୍ରେସ୍ ବି ରଖି ହେଇଯିବ ନା?
ହଁ।
ବୋଉ ତ ସବୁବେଳେ ଦେଖନା ଫୋନ୍ ଧରିକି ବସିଲା।
ସିଏ
ହଁ,
ପାଗଳ କରିଦବ।
ଦୁନିଆ ଯାଏ ବାହାର ନାହିଁ କରିପାରିବା ହିଁ ନାହିଁ।
ଅନେଇଛି ମୋ ଆଡ଼େ।
ଭାତ ତିନିଥର ପୋଡ଼ି ସାରିଲାଣି।
ଏମିତି କହୁଛ
ତିନି ଥର ମୋ ଭାତ ପୋଡ଼ି ଦେଇଛୁ।
ନା, ମିଛ କହୁଛ। ଥରେ କି ଥରେ ତ ପଡିଥିବ, ପଡିଛି।
ଗୋଟେ ଇଏରୁ ଜଣା ପଡୁଛି କି ଯେ 40ରୁ ହଉଛି ଉର୍ଦ୍ଧ୍ୱ ଲୋକମାନେ, 40 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ବେଶୀ ଫୋନ୍ ୟୁଜ୍ କରୁଛନ୍ତି, ମାନେ ୟଙ୍ଗ ଜେନେରେସନ୍ ଅପେକ୍ଷା।
ହଁ ହଁ
ଆଉ ସ୍ମାର୍ଟଫୋନ୍ ସେମାନଙ୍କୁ ହିଁ ବେଶୀ ବାୟା କରୁଛି। ଯେଥିବୁ ଦେଖିବୁ ସେମାନେ ବେଶୀ ଫେସବୁକରେ ହେଉଛି ଅପଡେଟ୍।
ହଁ।
ନହେଲେ ବୋଉ ଦେଖୁନୁ, କିଛି ନ୍ୟୁଜ୍ ପାଇନଥିବ, ବୋଉ ପାଖରେ ଆଗେ ନ୍ୟୁଜ୍ ଥିବ, ପୁଣି ଫେକ୍ ନ୍ୟୁଜ୍ ଫେସବୁକ୍ର। ହେଇଗଲା କି?
Yes, done.
ତୋ ହାଇଟ୍ ପୁରା ହେଇଯାଉଛି ତ
ନା, ଏମିତି କଣ ମୋର ଏତେ ଛୋଟ ଅଛି।
ପୁରା, ମାନେ ଟାଇଟ୍ ବି ହଉଛି ନା?
ହୁଁ।
ହଁ, ଠିକ। ଦେଖିବା ଏମିତି କମ୍। ବାବା ଛାଡ଼ିଲ। ହଁ, କର।
ଆଚ୍ଛା।
ସେଇଟା ଟିକେ ଟାଇଟ୍ ହେଇନି।
ନାଇଁ।
ହଁ, ବଢ଼ିଆ ହେଲା। ସେଇଥିପାଇଁ କରିଦେଇକି ପଳେଇ ଆସିଛୁ ରୁଟି ଆଉ ସନ୍ତୁଳା। ହୁଁ, କିଏ ଜାଣେ, ମୁଁ ନାନୀ ଜାଣିନି ମୁଁ। ଆଉ ସାଙ୍ଗମାନେ, ଆମେ ମୁଭି ଦେଖିକିନା ଏବେ ରିଟର୍ନ ଆସିଲୁ। ଆଉ ହେଉଛି ଖାଇବା ଯାହା ହଉ ବନେଇ ଦେଇକି ପଳେଇଥିଲୁ, ସେଇଥିପାଇଁ ଆଉ ଏତେ କଷ୍ଟ ହେଲାନି। କ'ଣ ପାଇଁ ନା ରାତି 11ଟାରେ ମୁଭି ସରିଲା, 11ଟା 15ରେ ସରିଲା। ଆସିକି ପହଞ୍ଚିକି ରୋଷେଇ କରିକି ଖାଇବାଟା ଭାରି ଗୋଟେ କାଠିକର ପାଠ ହେଇଯାଇଥାନ୍ତା। ରିଙ୍କି ମାନେ ଏଇ ଛୁଆଟା, ଇଏ ମୋ ଭଉଣୀ, ଇଏ ହେଉଛି ମୋର ତରକାରୀ କରିଦେଇଥିଲା, ମାନେ ୟମି ଲାଗୁଛି।
ହଁ, ତୋର ତରକାରୀ କଣ ତରକାରୀ?
ମାନେ ମୋର ତରକାରୀ ନାହିଁ, ମାନେ ତରକାରୀ ବନେଇ ଦେଇଥିଲା।
ପ୍ରଜ୍ଞା ତରକାରୀ।
ହଁ, ଆଉ ହେଉଛି ଏଇଟା ସବୁ ଜିନିଷ।
ନାଇଁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ନା, ତାହେଲେ ଟିକେ ଲାଇକ୍ କରିଦେବେ। ଆଉ ହେଉଛି ହଁ, ନୂଆ ମାନେ ସବୁବେଳେ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ଘଣ୍ଟିଟି ଅଛି, ଟିଙ୍ଗିକି ବଜେଇଦେବେ। ରହୁଛି, ଗୁଡ୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Love you all.
Jay Jagannath.